ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ସଂଯୁକ୍ତା ଆମ ଚ୍ୟାନେଲ୍ ସଂଯୁକ୍ତା ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ସେୟାର କରିବି ଗୋଟେ ସିମ୍ପଲରେ ଦହିବରା ଆଳୁଦମର ରେସିପି। ଏଠି ମୁଁ କିଛି ବରାକୁ ଛାଣିକି ରଖିଛି, ଏଠି ଦହି ବି ମୁଁ ରଖିଛି। ଆଉ ଏଠି ଦହିରେ ମୁଁ ସବୁ ବରାକୁ ଭିଜଉଛି ଭଲସେ। ମୁଁ ଏସବୁ ବରାକୁ ପାଖାପାଖି 2 ଘଣ୍ଟା ଭିଜେଇକି ରଖିଛି। 2 ଘଣ୍ଟା ଭିଜେଇକି ରଖିଲା ପରେ ମୁଁ ଏଠି ପ୍ରିପେୟାର କରୁଛି ଆଳୁଦମ ପାଇଁ। ଆଳୁଦମ ପାଇଁ ଏଠି ପିଆଜ, କଞ୍ଚା ଲଙ୍କା, ଟମାଟୋକୁ ଚପ୍ କରିକି ରଖିଛି। ଏଠି ଗୋଟେ କଡ଼େଇ ନେଇଛି। କଡ଼େଇରେ କିଛି ତେଲ ମୁଁ ଆଡ଼୍ କରିଛି, ପାଖାପାଖି 2 ଚାମଚ ତେଲ ନେଇଛି। ସେଥିରେ ମୁଁ ଆଡ଼୍ କରିଛି ଜିରା। ତାପରେ ମୁଁ ସେଥିରେ ଆଡ଼୍ କରୁଛି ଏବେ କଞ୍ଚା ଲଙ୍କା ଆଉ ଟମାଟୋ, ପିଆଜ ସବୁକୁ ମୁଁ ଆଡ଼୍ କରିଛି। ଆଉ ସେଥିରେ ମସଲା ପେଷ୍ଟକୁ ମଧ୍ୟ ମୁଁ ଆଡ଼୍ କରିଛି। ଏଠି ମୁଁ ଆଡ଼୍ କରୁଛି ହଳଦୀ ପାଉଡ଼ର, ଏଠି ଆଡ଼୍ କରୁଛି ଲଙ୍କା ପାଉଡ଼ର। ଆଉ ଏବେ ମୁଁ ଏସବୁକୁ ଭଲସେ ମିକ୍ସ କରିବି। ଏମିତି ଭଲସେ ମିକ୍ସ କରିବି ଆଉ ରେଡ଼ି କରିବି ମସଲାକୁ। ଏଠି ରଖିଛି ମୁଁ କିଛି କଟା ହେଇଥିବା ଆଳୁ, ଯାହାକୁ ମୁଁ ଏବେ ଆଳୁଦମ ବନେଇବି। ସେସବୁକୁ ମୁଁ ଏଥିରେ ଆଡ଼୍ କରିବି ବା କରୁଛି, ଯେହେତୁ ମୁଁ ଭଏସ୍ ଓଭର୍ କରୁଛି ବର୍ତ୍ତମାନ। ଆଉ ସେସବୁକୁ ମୁଁ ଏମିତି ରେଡ଼ି କରିବି। ଆଉ ସେଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇବି। ଧନିଆ ପତ୍ର ଯଦି ଅଛି ତା ମଧ୍ୟ ଆଡ଼୍ କରିପାରିବେ, ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଧନିଆ ପତ୍ର ଏଠି ଆଡ଼୍ କରିନି। ଆଉ ଏଠି ମୁଁ ମସଲା ଗୁଣ୍ଡ ପକାଉଛି, ମସଲା ପାଉଡ଼ର। ଆଉ ଇଏ ଗୋଟେ ପ୍ରକାର ମସଲା, ଆକୁ ମଧ୍ୟ ମୁଁ ଏଥିରେ ଆଡ଼୍ କରୁଛି, ଖଡ଼ଗପୁର ମସଲା କହିକି ଇଏ। ଏବେ ରେଡ଼ି ହେଇଗଲା ଆମର ଦହିବରା ପାଇଁ ଆଳୁଦମ। ଏଠି ଖେଳୁଛି କ୍ୟାରମ୍, ହାଇ କରୁଛି। ଯେହେତୁ ମ୍ୟୁଜିକ୍ ଲାଗିଥିଲା ତେଣୁ ମୁଁ ଓରିଜିନାଲ୍ ଭଏସ୍କୁ ଏଥିରେ ଆଡ଼୍ କରିନି, କପି କ୍ଲେମ୍ ଆସିଯିବ କହିକି। ଏଠି ଦହିବରାରେ ଛୁଙ୍କ ଦେବା ପାଇଁ ମୁଁ ଗୋଟେ ନେଇଛି, ଜାଗା ନେଇଛି। ଆଉ ସେଥିରେ 2 ଚାମଚ ଅଏଲ୍ ନେଇଛି। ଆଉ ସେଥିରେ ସୋରିଷ, ଜିରା, ପାନମହୁରି, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଆଡ଼୍ କରିଛି। ଆଉ ତାକୁ ଭଲସେ ପ୍ରିପେୟାର କରିଛି। ହିଙ୍ଗୁ ଆଡ଼୍ କରିଛି, ଯେଉଁଟାକି ମୁଁ ଭିଡ଼ିଓରେ ଦେଖେଇ ପାରୁନି। କିଛିଟା ଜିନିଷ ଆଡ଼୍ କରିଛି, କେତେଟା ଜାଗାରେ ମୁଁ ଦେଖେଇ ପାରୁନି। ଏସବୁ ଛୁଙ୍କ ଏବେ ଭଲସେ ରେଡ଼ି ହେଉଛି। ଆକୁ ମୁଁ ଆଡ଼୍ କରିବି ଏବେ ଦହିବରାରେ। କେତେ ସୁନ୍ଦର ଲୁକ୍ ଆସିଯାଇଛି। ଏବେ ସର୍ଭ କରିବି। ଏଠି ମୁଁ ଗୋଟେ ପ୍ଲେଟ୍ରେ ଦହିବରାକୁ ନେଇଯାଇଛି ଆଉ ତା ଉପରେ ଆଡ଼୍ କରିଛି ଆଳୁଦମକୁ। ଆଉ ତା ଉପରେ ମୁଁ ଆଡ଼୍ କରୁଛି ଏବେ କିଛି ସେଉକୁ। ତାପରେ ମୁଁ ଆଡ଼୍ କରୁଛି ଏବେ କିଛି କଟା ହେଇଥିବା ପିଆଜ। ୟା ଉପରେ ମୁଁ ଆଡ଼୍ କରିଛି ବ୍ଲାକ୍ ସଲ୍ଟ ମଧ୍ୟ ଆଡ଼୍ କରିଛି, ବଟ୍ ଭିଡ଼ିଓରେ ଶୋ ହେଇନି। ଏଠି ରେଡ଼ି ହେଇଗଲା ଆମର ଦହିବରା ଆଳୁଦମ ରେସିପି। କହିବେ ଆଉ କମେଣ୍ଟ, ସବସ୍କ୍ରାଇବ୍।